ରାତି 11ଟା କି 12ଟା ବାଜିଲାଣି। ଆଖିକୁ ନିଦ ଆସୁନଥାଏ ଶେଖରର। ଝିଅ ଆଉ ସ୍ତ୍ରୀ ଶଶୀ ଶୋଇଗଲେଣି। ସେ କିନ୍ତୁ ଝରକା ସେ ପାଖେ ସମୁଦ୍ରକୁ ଅନାଇଥାଏ। ସମୁଦ୍ରକୁ ଦେଖି ତାକୁ ଅଲଗା ଅନୁଭବ ହେଉଥାଏ। ଠିକ୍ ସମୁଦ୍ର ପରି ଏବେ ତା ମନ ଅଶାନ୍ତ ଆଉ ଗଭୀର। ସମୁଦ୍ରରେ ଉଠୁଥିବା ଢେଉ ପରି ମନ ମଧ୍ୟରେ ଅତୀତର ସ୍ମୃତି ସବୁ ଭାସି ଉଠୁଥାଏ। ଯେତେବେଳେ ସେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲା, ତାଙ୍କ ଗାଁ ସ୍କୁଲରେ ଶ୍ରେଣୀକୁ ପଢ଼ିବା ପାଇଁ ନୂଆ ଝିଅଟିଏ ଆସିଥାଏ। ସେ ଭାରି ସୁନ୍ଦର। ତାର ପୋଷାକପତ୍ର, କଥାବାର୍ତ୍ତାରୁ ଲାଗୁଥାଏ ଯେପରି ସେ ସହରରୁ ଆସିଛି। ତା ସହ କଥା ହେବାକୁ ସାଙ୍ଗମାନଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଥାଏ। ଶେଖର କିନ୍ତୁ ନୀରବ ଥାଏ। ଇଚ୍ଛା ଥିଲେ ମଧ୍ୟ କଥା ହେବାକୁ ଲାଜ ଲାଗେ। ସେ ଥାଏ ଟିକେ ଲାଜକୁଳା ପ୍ରକୃତିର। ସାଙ୍ଗମାନଙ୍କ ଠାରୁ ଜାଣିବାକୁ ପାଇଲା, ଝିଅଟିର ନାଁ ସରିତା। ମାମୁଁ ଘରେ ରହି ପାଠ ପଢ଼ୁଥିଲା। ବାପାଙ୍କର ଗାଁ ପାଖ କଲେଜକୁ ଟ୍ରାନ୍ସଫର ହୋଇଯିବା ପରେ ସେ ମଧ୍ୟ ଗାଁକୁ ପଳାଇ ଆସିଲା। କିଛି ଦିନ ଗଲା ପରେ ଥରେ ଖେଳ ଛୁଟିରେ ସରିତା ଶେଖରକୁ କହିଲା, "ଏଇ, ତୋ ନାଁ କ'ଣ? ସବୁ ପିଲା ତ ମୋ ସହ ସାଙ୍ଗ ହେଉଛନ୍ତି, ତୁ କ'ଣ ମୋ ସାଙ୍ଗ ହେବୁନି?" ତଳକୁ ମୁହଁ ପୋତି ଶେଖର ଉତ୍ତର ଦେଲା, "ମୋ ନାଁ ଶେଖର। ସାଙ୍ଗ ହେବାକୁ ଇଚ୍ଛା ଅଛି, କିନ୍ତୁ ତୁ ଯଦି ନ ହେବୁ ସେଇଥିପାଇଁ କିଛି କହୁନାହିଁ।" ସେହିଦିନଠାରୁ ଦୁଇ ଜଣ ବହୁତ ଭଲ ସାଙ୍ଗ ହୋଇଗଲେ। ଶେଖରର ସେ ଲାଜକୁଳା ଗୁଣ ସରିତାକୁ ବହୁତ ଭଲ ଲାଗେ। ସବୁ କଥାରେ ସବୁବେଳେ ସରିତା ଶେଖର ସହ ରହୁଥାଏ। ଶେଖର ଗରିବ ଘରର ପିଲା, ବାପା ନଥାନ୍ତି। ମାଟି ତାର ୟା ତା ଘର କାମ କରି ଶେଖର ଆଉ ତା ବଡ଼ ଭଉଣୀକୁ ପାଠ ପଢ଼ାନ୍ତି। ଏ କଥା ସରିତା ଜାଣିବା ପରେ ତା ମାଆଙ୍କୁ କହି ଶେଖର ପାଇଁ ବହି, ପୋଷାକ ସବୁ ତାଙ୍କ ଘରୁ ନେଇ ଆସେ। ସରିତାର ବାପା ଜଣେ ଲେକ୍ଚର, ଜେଜେ ଥିଲେ ଜଣେ ଜମିଦାର। କେଉଁଥିରେ ବି ତାର ଅଭାବ ନଥାଏ। ମା ବି ତାର ସରଳ ହୃଦୟର ମଣିଷଟିଏ। ଏପରି ଦୁଇ ଜଣଙ୍କର ବନ୍ଧୁତା ଆଗେଇ ଚାଲିଥାଏ। ଦୁଇ ଜଣ ଦଶମ ପଢ଼ନ୍ତି। ଫର୍ମ ଫିଲ୍ଅପ୍ ପାଇଁ ଶେଖର ତା ମା ପାଖେ ଟଙ୍କା ନଥାଏ। ସରିତା ନିଜ ମାଆଙ୍କ ଠାରୁ ଟଙ୍କା ଆଣି ଶେଖରକୁ ଦିଏ। ସରିତା ପାଇଁ ଶେଖର ଦଶମ ଶ୍ରେଣୀ ପରୀକ୍ଷା ଦିଏ ଆଉ ଦ୍ୱିତୀୟ ସ୍ଥାନରେ ଉତ୍ତୀର୍ଣ୍ଣ ମଧ୍ୟ ହୁଏ। ସରିତା ପ୍ରଥମ ସ୍ଥାନରେ। ଦଶମ ଶ୍ରେଣୀ ପରେ ସରିତା ଭୁବନେଶ୍ୱରରେ ପଢ଼େ ଆଉ ଶେଖର ଗାଁ କଲେଜରେ। ଭୁବନେଶ୍ୱରକୁ ଯିବା ଦିନ ସରିତା ଶେଖର ଘରକୁ ଆସିଥିଲା ଆଉ ଶେଖରକୁ କହିଥିଲା, "ଏଇ, ତୁ ମନ ଦେଇକି ପାଠ ପଢ଼ିବୁ, ଆଉ ତ ଆମେ ସାଙ୍ଗ ହୋଇ ପଢ଼ିପାରିବା ନାହିଁ।" ଏମିତି କହି କାନ୍ଦି ପକାଇଥିଲା। ଶେଖର ତାକୁ କହିଥିଲା, "ଆଲୋ ଏ ପାଗେଳି, କାନ୍ଦୁଛୁ କ'ଣ ପାଇଁ? ତୁ କ'ଣ ଆଉ କେବେ ଗାଁକୁ ଆସିବୁନି ନା କ'ଣ? ଆସିଲେ ଦେଖାହେବା। ତା ଛଡ଼ା ତୁ ଚାକିରି କଲେ ମୋତେ ତ ପିଅନ କରି ରଖିବୁ।" ଏହା ଥିଲା ଦୁଇ ଜଣଙ୍କର ଶେଷ କଥା। ତାପରେ ସରିତା ଚାଲି ଯାଇଥିଲା ଭୁବନେଶ୍ୱର। ମଝିରେ ମଝିରେ ଗାଁକୁ ଆସେ ସତ, କିନ୍ତୁ ଆଗ ଭଳି ଶେଖର ସହ ମିଳାମିଶା କଥାବାର୍ତ୍ତା କରେ ନାହିଁ। ଏପଟେ ଶେଖର +2 ପରେ ବିଦେଶ ଚାଲିଗଲା, କାରଣ ଭଉଣୀ ବାହାଘର ତା ମୁଣ୍ଡରେ ଥିଲା। ଯାହା ହେଉ, ବାହାରେ କାମ କରି ଭଉଣୀର ବାହାଘର ଶେଷ କରିଦେଲା। ଏବେ ଘରେ ତାର ଏକୁଟିଆ ବୁଢ଼ୀ ମାଟିଏ। ୟା ଭିତରେ କିଛି ବର୍ଷ ବିତି ଯାଇଥାଏ। ଥରେ ସରିତା ଶେଖର ଘରକୁ କିଛି ମିଠା ଆଉ ଗୋଟେ ଇନଭିଟେସନ୍ ଆଣି ଆସିଥାଏ। ଶେଖର ତା ମାକୁ କହେ, "ମାଉସୀ, ମୋ ବାହାଘରକୁ ଶେଖରକୁ କହିବ ଯେମିତି ହେଲେ ବି ଆସିବ।" ଏକଥା ଶେଖରକୁ ତା ମା କହିଥିଲା। କଥାଟା ଶୁଣିବା ପରେ ଶେଖରକୁ ବହୁତ ଅଜବ ଲାଗିଥିଲା। ତଥାପି ସେ ସୁଦୂର ସହରରୁ ଚାଲି ଆସିଥିଲା। ଯାହା ପାଇଁ ସେ ଏତେ ପାଠ ପଢ଼ିଲା, ଏତେ ବଡ଼ କମ୍ପାନୀରେ ଭଲ ଚାକିରି ପାଇଲା, ତାକୁ ତ କିଛି ଉପହାର ଦେବାକୁ ପଡ଼ିବ ନା। ତା ଛଡ଼ା ସେ ସରିତାକୁ ତାର ସବୁଠାରୁ ନିଜର ମଣିଷ ଭାବେ। ତା ବାହାଘରରେ କିଛି ଉପହାର ଦେବନି କେମିତି? ଘରେ ପହଞ୍ଚି ମାଙ୍କୁ ନେଇ ଜୁଏଲାରୀ ସପକୁ ଗଲା ଆଉ ନିଜ ମନ ପସନ୍ଦରେ ଏକ ସୁନା ଚେନ୍ କିଣି ଆଣିଲା।
ସେଥିରେ ଗୋଟେ ଛୋଟ ଲକେଟଟେ ଥାଏ ଏସ୍ ଅକ୍ଷରର। ସେଇଟା ସରିତାର ବାହାଘରକୁ ଉପହାରରେ ଦେଇଥାଏ। ଶେଖର ଠାରୁ ଉପହାର ପାଇ ସରିତା ହାରଟିକୁ ସେଇ କ୍ଷଣି ପିନ୍ଧି ପକାଇଥାଏ। ଆଉ ତା ମୁହଁରେ ହସ ଦେଖି ସତରେ ସେଦିନ ଶେଖରକୁ ବହୁତ ଖୁସି ଲାଗିଥାଏ। ତା ପରଠାରୁ ସେ ଦୁହିଁଙ୍କର କେବେ ଆଉ ଭେଟ ହୋଇନାହିଁ। ଆଜି ଶେଖର ମଧ୍ୟ ବାହାଘର ସରିଗଲାଣି, ତାର ଝିଅଟିଏ ବି ହୋଇଛି। ଆଉ ତାର ସେ ବୁଢ଼ୀମା ଏ ଦୁନିଆରେ ନାହିଁ। ସ୍ତ୍ରୀ ଶଶୀ ଆଉ ଟିକି ଝିଅ ପରୀକୁ ଧରି ଆସିଛି ପୁରୀ ବୁଲିବା ପାଇଁ। ସନ୍ଧ୍ୟା ସମୟରେ ସି ବିଚ୍ରେ ବୁଲୁ ବୁଲୁ ଗୋଟେ ଟିକି ପୁଅ ତା ପାଖକୁ ଚାଲି ଆସିଥିଲା। ତା ସହ ତା ବାପା ମା କେହି ବି ନଥିଲେ। ସାୟଦ ପିଲାଟି ହଜି ଯାଇଥିଲା। କିନ୍ତୁ ତା ବେକରେ ଥିଲା ସେଇ ହାର, ଯେଉଁ ହାରକୁ ସେ ଦିନେ ସରିତାକୁ ଉପହାର ଦେଇଥିଲା। ଶେଖର ସେ ହାରକୁ ଠିକ୍ ଚିହ୍ନି ପାରିଥିଲା। ଛୁଆଟିର ବାପା ମା ତା ସହ କେହି ନଥିବାରୁ ସେ ପୁଲିସକୁ ହ୍ୟାଣ୍ଡଓଭର କରିଦେଇଥିଲା ଆଉ ନିଜ ଆଡ୍ରେସ୍ ପୁଲିସକୁ ଦେଇ ହୋଟେଲକୁ ଫେରି ଆସିଥିଲା। ସେତେବେଳେ ଠାରୁ ତାର ମନ ଆଜି ସରିତା କଥା ଭାରି ମନେ ପକାଉଛି। ଏଇ ଟିକି ପୁଅ ଆଉ ସରିତାର ନୁହଁ ତ? କେତେବେଳେ ତାର ଆଖି ଲାଗି ଯାଇଥାଏ। ଶଶୀ ଆସି ଡାକେ, ହେଇଟି ଶୁଣୁଛ, କେତେ ଶୋଇବ ଯେ? ରାତିରେ କ'ଣ କରୁଥିଲ କି? 10ଟା ବାଜିଲାଣି ପରା। ଦେଖ ଦେଖ, ତମକୁ କେହି ଜଣେ ଦେଖା କରିବା ପାଇଁ ଆସିଛନ୍ତି, ଉଠ ନା। ଶେଖର କହିଲା, ଏଠାକୁ ଆମକୁ କିଏ ଚିହ୍ନେ ଯେ ଦେଖା କରିବା ପାଇଁ ଆସିବ? ହଉ ହଉ, ଚାଲ, ମୁଁ ଫ୍ରେଶ୍ ହୋଇଯାଉଛି। ଶେଖର ଫ୍ରେଶ୍ ହୋଇଯାଇ ଦେଖେ ତ ତା ସାମ୍ନାରେ ପୁଅକୁ ଧରି ଛିଡ଼ା ହୋଇଛି ସରିତା ତା ସ୍ୱାମୀ ସହ। ଆରେ ଶେଖର, ତୁ କାଲି ମୋ ପୁଅକୁ ପୁଲିସକୁ ହ୍ୟାଣ୍ଡଓଭର କରିଥିଲୁ ନା? Oh my God, what a twist! ଯା ହଉ, ମୋ ପୁଅ ପାଇଁ ଏତେ ଦିନ ପରେ ମୋ ସାଙ୍ଗକୁ ମୁଁ ଦେଖିପାରିଲି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏପରି କହି ସରିତା ଭାବବିହ୍ୱଳ ହୋଇପଡ଼ୁଥାଏ। ତାକୁ ଦେଖି ଶେଖର ପାଟିରୁ କିଛି ଭାଷା ବାହାରୁ ନଥାଏ। ସତରେ ତା ଅନୁମାନଟି ଠିକ୍। ଦୁହେଁ ବସି ବହୁତ କଥା ହେଲେ। ଆଜି ଲଞ୍ଚ ତାଙ୍କ ସହ କରିବ ବୋଲି ଶଶୀ କହିଦେଇ ଝିଅକୁ ନେଇ ମାର୍କେଟିଂ ଗଲା। ସରିତାର ସ୍ୱାମୀ ମଧ୍ୟ କ'ଣ କାମ ପାଇଁ ବାହାରକୁ ଚାଲିଗଲେ। ଦୁଇ ବନ୍ଧୁ ବହୁତ କଥା ହେଲେ। କଥାରେ କଥାରେ ସରିତା ଶେଖରକୁ କହିଲା, ଜାଣିଛୁ ଶେଖର, ବାହାଘର ପରେ ମୋତେ ଅନୁଭବ ହେଲା ଯେମିତି କେହି ନିଜ ଲୋକକୁ ମୁଁ ନିଜେ ହରାଇ ଦେଇଛି। ସେତେବେଳେ ଜାଣିପାରିଲି ତତେ ମୁଁ ବହୁତ ଭଲ ପାଉଥିଲି, ତତେ ମୁଁ ବହୁତ ଖୋଜୁଥିଲି। ଆଜି ଦେଖ, ମୋ ଭଲ ପାଇବା ବୋଧେ ଠିକ୍ ଥିଲା, ପୁଣି ତତେ ପାଇଗଲି। କିନ୍ତୁ ଏମିତି ଅବସ୍ଥାରେ ପାଇଲି, ଏବେ ତୁ ଆଉ କାହାର ଆଉ ମୁଁ ବି ଆଉ କାହାର। ସତରେ ଅଜୀବ ଏ ପ୍ରେମ। ଶେଖର କହିଲା, ମୁଁ ବି ସେମିତି ଲୋ। ଭାବୁଥିଲି ତତେ ମୋ ମନ କଥା କହିଦେବି, ପୁଣି ଭାବିଲି ବାମନ ହୋଇ ଚନ୍ଦ୍ର କଥା ଆଉ ଭାବି ଦଉନି ତ? ସରିତା ଶେଖର ନିଜର ଅତୀତ କଥା ଭାବି କାନ୍ଦୁଥାନ୍ତି ଆଉ ମନେ ମନେ ବି ଖୁସି ହେଉଥାନ୍ତି। ସମସ୍ତେ ବାହାରୁ ଫେରି ଆସିଲେ ପରେ ଚାରିଜଣ ଏକାଠି ବସି କଥାବାର୍ତ୍ତା ହେଲେ। ସେମାନଙ୍କ ଝିଅ ପୁଅ ବଡ଼ ହୋଇଗଲେ ସେ ଦୁଇ ଜଣଙ୍କର ବିବାହ କରାଇବେ ଆଉ ନିଜର ବନ୍ଧୁତାକୁ ସବୁଦିନ ପାଇଁ ଏପରି ମଜବୁତ କରି ରଖିବେ। ସେହିଦିନଠାରୁ ପୂର୍ବ ଭଳି ଶେଖର ଆଉ ସରିତା ପୁଣି ଭଲ ବନ୍ଧୁ ହୋଇ ରହିଲେ। ଧନ୍ୟବାଦ।